ନା କ'ଣ?
ରଶ୍ମିତା ବେହେରା। ରଶ୍ମିତା ବେହେରା।
ଘର କେଉଁଠି?
ଜଟଣୀ ବ୍ଲକ, ଯାଆଁଳା ପଞ୍ଚାୟତ।
ହଉ, ଅନୁଭୂତି କ'ଣ ହେଲା? ସେ ଏତେ ସୁନ୍ଦର ଭାବରେ ସେ ଭକ୍ତ ଜଣକ କହିଲେ, ଆପଣ ଶୁଣୁଥିଲେ ସବୁ କାନ ଦେଇ। ଆପଣଙ୍କର କହିଲେ କ'ଣ ହେଲା, ସେମିତି ବୁଝେଇକି କହିଲେ।
ମୁଁ ଗୋଟେ ଥର ମେଡ଼ିକାଲରେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ମେଡ଼ିକାଲରେ ବହୁତ ଆଡ଼େ ବୁଲିଗଲି। ବହୁତ ଆଡ଼େ ବୁଲିଗଲା ପରେ ବହୁତ ମାନେ ଚାରିଆଡ଼େ ପୁରା ବୁଲିଗଲି ମେଡ଼ିକାଲ ଆଡ଼େ, କିନ୍ତୁ ଟୋଟାଲ୍ ଭଲ ହେଲାନି ଯାଇକି। ତାପରେ ଠାକୁରଙ୍କୁ ଡାକିଲା ପରେ, ମୁଁ ବିଶ୍ୱାସ କରିଛି ଠାକୁରଙ୍କ ଉପରେ, ତାପରେ ଭଲ ହେଇଗଲା। ତାପରେ ଭଲ ସବୁ ଠିକ୍ଠାକ୍।
ତାପରେ ଭଲ ହେଇଗଲା। କି ଅନୁଭୂତି! ହଉ, ଯାହାର ଯେମିତି ଇଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଆମର ପ୍ରଥମେ ଜୟ ଜଗନ୍ନାଥ ଟିଭି ଲାଗିବ। ପ୍ରଥମେ ଆରମ୍ଭ ହେଲା ଜଗନ୍ନାଥଙ୍କ ଠାରୁ। ମୁଁ ପ୍ରଥମେ ଜୟ ଜଗନ୍ନାଥ ଟିଭି ଦେଖେ।
ଆପଣ ଅନୁଭୂତି କହିଲେ, ସେ କେତେ ସମୟ ସେ କହିଲେ, ସୁନ୍ଦର ଭାବରେ କହିଲେ। ଆପଣ ଆସିଲେ, ମୋର ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।